ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି, ସେଇଟା ସେ ଆମ ସରକାର ଅଛନ୍ତି, ସେ ତା ବୁଝିବେ। କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ? ଯେମିତିକି କୁହାହେଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡ଼ନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି, ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଘରେ ଯଦି ଗୋଟେ ଘଟଣା ଘଟିଯାଏ, ତାହେଲେ ଆମେ କ'ଣ ବାରମ୍ବାର ସେଇ ଗୋଟେ ଜିନିଷକୁ ଆମେ ନେଇକି ମାଇଣ୍ଡରେ ଆସେ କି ନାହିଁ, କାହିଁକି ଏଇ ଜିନିଷଟା କାହିଁକି ଘଟିଲା, କାହିଁକି ଏଇ ଜିନିଷଟା ଘଟି ନଥିଲେ ଏମିତି ବେଟର ହେଇଥାନ୍ତା। ସେମିତି ଗୋଟେ ଅନୁଷ୍ଠାନ ଆମେ ଯଦି ପଢ଼ୁଛୁ, ଆମେ ପାଠ ପଢ଼ୁଛୁ, ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ବାରମ୍ବାର କିସ୍କୁ ନେଇକିନା ବାରମ୍ବାର ଦେଖନ୍ତୁ ଯଦି ଅପପ୍ରଚାର କରାଯାଉଛି, ସେଇଥିପାଇଁ ଆମକୁ ବହୁତ ବାଧୁଛି। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଆମ କିସ୍କୁ ନେଇକି ବାରମ୍ବାର ଅପପ୍ରଚାର କରାଯାଉଛି। ଯେମିତିକି କୁହାହେଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡ଼ନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି, ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲି।
ଏଇଟା ମାଲିକକୁ ସେଟା କ୍ଲିୟର କରିଦେବା କଥା ଗଣମାଧ୍ୟମ ସାମ୍ନାରେ।
କେତେ ବର୍ଷ ହେଲା ଏଇଠି ପଢୁଛନ୍ତି ଏବଂ
ଆପଣ ଛାତ୍ରୀ ଜଣ
ଆପଣ କେତେ ବର୍ଷ ହେଲା ଏଠି ପଢୁଥିଲେ?
ଦେଖନ୍ତୁ, ଏହି ମୁଁ ଦୀର୍ଘ 8-9 ବର୍ଷ ହେଲାଣି ଏଠି ପାଠ ପଢ଼ିଲିଣି।
ଆପଣ କେତେ ବର୍ଷ ହେଲାଣି ଏଠି ପଢୁଛନ୍ତି? ଏବେ ବି PhD ଏଇଠି
ବର୍ତ୍ତମାନ PhD କରୁଛି। ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି, ଯେଉଁଟାକି ଆମେ ଆମର ଅସୁବିଧା ଆମେ ଫିଲ୍ କରିବୁ।
ତାହେଲେ ବର୍ତ୍ତମାନ କାହିଁକି ଅସୁବିଧା ହେଲା?
ମ୍ୟାଡ଼ାମ, କେବଳ ଗଣମାଧ୍ୟମ ପାଇଁ ସ୍ପଷ୍ଟୀକରଣ ଥିଲା ନା ଆଉ କିଛି ଥିଲା?
ତାହେଲେ ବର୍ତ୍ତମାନ କୋଉ ଅସୁବିଧା
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି, ସେଇଟା ସେ ଆମ ସରକାର ଅଛନ୍ତି, ସେ ତା ବୁଝିବେ। କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ?
ଯେ ଅନୁଷ୍ଠାନକୁ କୁହାହେଲେ ତାହେଲେ
ଯେ କିସ୍ରେ
ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ,
ଆପଣଙ୍କର ଅସୁବିଧା କଣ?
ଅସୁବିଧା ଅସୁବିଧା ଦେଖନ୍ତୁ, ଅସୁବିଧା ଦେଖନ୍ତୁ, ଅସୁବିଧା ବାରମ୍ବାର ଆମେ ପ୍ରତି ନ୍ୟୁଜ୍ରେ, ଆମେ ପ୍ରତି ତ ନୁହେଁ, ଆମେ ପର୍ଟିକୁଲାର ଗୋଟେ ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି,
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି।
ବାଜୁ, ଅସୁବିଧା କଣ ହେଲା?
ହେଉଛି ସେ ହେଉଛି। ହଁ, କିନ୍ତୁ ଅସୁବିଧା ମାନସିକ ସ୍ତରରେ ଆମେ ପାଠ ପଢ଼ାରେ ଆମେ ବ୍ୟାଘାତ ହେଉଛି, ଯାହାକି ଆମ କ୍ୟାରିୟରରେ ବ୍ୟାଘାତ ହେଉଛି।
କାହିଁକି? ଆପଣ ଘର ଲୋକ କଣ ପ୍ରେସର କରୁଛନ୍ତି ଛାଡ଼ିଦେବା ପାଇଁ ଆଉ ସ୍କୁଲ
ନା, କିସ୍କୁ ଛାଡ଼ିବା ପାଇଁ କହୁନାହାନ୍ତି, ଆମେ ପାଠ ପଢ଼ି ପାରୁନାହାନ୍ତି ଯେହେତୁ ଦେଖନ୍ତୁ, ଘରେ ଯଦି ଆମେ PhD ପିଲାଙ୍କୁ ଆଲାଉ ଅଛି, ଆମେ ବାହାରେ ରହୁଛୁ ମଧ୍ୟ।
ଆପଣଙ୍କର ମୋବାଇଲ ଆଲାଉ ଅଛି କି?
ଯେହେତୁ ଆମେ
ତାହେଲେ ମାନେ ବାହାରେ ରହିଲେ କଣ, ବାହାରେ ରହିଲେ ଅସୁବିଧା କଣ ବାହାରେ ଅସୁବିଧାଟା କଣ ହଉଛି?
ମ୍ୟାଡ଼ାମ, ଆପଣ ଅପିଲ କରିଛନ୍ତି, ଆଜି ଅନୁରୋଧ ମଧ୍ୟ କରିଛନ୍ତି।
ଆମେ ଅନୁରୋଧ କରିବୁ ଯେ ଏଇଭଳି ଯେଉଁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏହାକୁ ଆଉ ବାରମ୍ବାର ନ କରାଯାଉ। କାହିଁକି ନା କିସ୍ ଗୋଟେ ଭଲ ଅନୁଷ୍ଠାନ ଏବଂ ଭଲ ଶିକ୍ଷା ମଧ୍ୟ ଦେଉଛି ଏବଂ ସବୁ କ୍ଷେତ୍ରରେ ସେ ନାମ ଅର୍ଜନ କରିଛି ବିଶ୍ୱସ୍ତରରେ ସେ।
ଏଇ ଯୋଉ ଖବର ପ୍ରସାରଣ ହେଲେ ଆପଣଙ୍କୁ ବାହାରେ ଅସୁବିଧା କଣ ହଉଛି?
ଆଜି ଆପଣମାନେ ଚେତାବନୀ ମଧ୍ୟ ଦେଇ
ବାରମ୍ବାର ଜଣେ ଇରିଟେଡ୍ ହେଇକି ସେଇଟା କହିଦିଏ, ନାଇଁ ତମେ ଏମିତି ଏମିତି କରନି, ନହେଲେ ଆଦର ଏଇଟା ହେବ, ମାନେ ସେଇଟା କହିଦିଅନ୍ତି।
ଆପଣଙ୍କ କଥାରେ ତ ଖବର ବାଜିବନି ନା।
ଭଉଣୀ, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଗରିବ ଧନ ଚୋରି କରିକି ଆଣିକି ଆପଣମାନଙ୍କ ଭିତରେ ବାଣ୍ଟିବ, ଖୁସିରେ ରହିବ, ଏଇଟା ଆପଣ ଗ୍ରହଣ କରୁଛନ୍ତି?
ଖବର ତ ଏଡିଟୋରିଆଲ ପଲିସି ଅନୁସାରେ ଖବର ତିଆରି ହେବ।
ନାଇଁ।
ଆପଣଙ୍କ ମାଲିକଙ୍କ ନାଁରେ ଅଭିଯୋଗ ହେଉଛି ଯେ ଗରିବ ଲୋକଙ୍କର ଜମି ହଡପ
ନାଇଁ।
ଆପଣଙ୍କ ପ୍ରକୃତରେ ମାନସିକତା କଣ ଅସୁବିଧା, ଦୁଶ୍ଚିନ୍ତା କୋଉ ମାନସିକତା ଆପଣଙ୍କ
କରିବା।
ମାନସିକ ଦେଖନ୍ତୁ, ଯେହେତୁ ଦେଖନ୍ତୁ, ଘରେ ଯଦି ଗୋଟେ ଘଟଣା ଘଟିଯାଏ, ତାହେଲେ ଆମେ କ'ଣ ବାରମ୍ବାର ସେଇ ଗୋଟେ ଜିନିଷକୁ ଆମେ ନେଇକି ମାଇଣ୍ଡରେ ଆସେ କି ନାହିଁ, କାହିଁକି ଏଇ ଜିନିଷଟା କାହିଁକି ଘଟିଲା, କାହିଁକି ଏଇ ଜିନିଷଟା ଘଟି ନଥିଲେ ଏମିତି ବେଟର ହେଇଥାନ୍ତା।
ଅସୁବିଧା?
ସେମିତି ଗୋଟେ ଅନୁଷ୍ଠାନ ଆମେ ଯଦି ପଢ଼ୁଛୁ, ଆମେ ପାଠ ପଢ଼ୁଛୁ, ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ବାରମ୍ବାର କିସ୍କୁ ନେଇକିନା ବାରମ୍ବାର ଦେଖନ୍ତୁ ଯଦି ଅପପ୍ରଚାର କରାଯାଉଛି, ସେଇଥିପାଇଁ ଆମକୁ ବହୁତ ବାଧୁଛି।
ଖବର ପ୍ରସାରଣ
କରୁଛି ଆମେ ପାଠ ପଢ଼ି ପାରୁନୁ, କାହିଁକିନା ବାରମ୍ବାର ଆମକୁ ଯେଉଁ ଜିନିଷଟା ଆମେ ଫେସ୍ କରୁନୁ, ସେଇ ଜିନିଷକୁ ବାରମ୍ବାର ସେମାନେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିକି ଆମ ମାନସିକ ଚାପ
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ଅନୁଷ୍ଠାନ ତରଫରୁ ଆପଣଙ୍କୁ ଚାପ ପଡୁଛି ଯାଇକି ଗଣମାଧ୍ୟମରେ ଯାଇକି କୁହନ୍ତୁ ବୋଲି ଅନୁଷ୍ଠାନ
ମ୍ୟାଡ଼ାମ, ଆ ପରେ ଆପଣ କଣ କରିବେ?
ନାଇଁ, ଅନୁଷ୍ଠାନ ତରଫରୁ ଆମକୁ କିଛି ବି ଚାପ କିଛି ଦିଆଯାଉନି।
ତରଫରୁ।
ଆମେ ବହୁତ ଭଲରେ ଅଛୁ।
ଏଇଟା କଣ ନିଜସ୍ୱ?
ଆମେ ନିଜସ୍ୱ, କାହିଁକିନା ଆଦିବାସୀକୁ, ମୋଷ୍ଟଲି ଆଦିବାସୀକୁ ନେଇକିନା ଏଇସବୁ ଖବର ପ୍ରସାରଣ ହେଉଛି ବୋଲି ଆମେ ବହୁତ
ଆ ପରେ କଣ କରିବେ ଆପଣ? ଆ ପରେ ଆପଣ କଣ କରିବେ ମ୍ୟାଡ଼ାମ? ଆନ୍ଦୋଳନ କରିବେ, ପ୍ରତିବାଦ କରିବେ ବୋଲି ଆପଣ
ନାଇଁ, ଆମେ ଅନୁରୋଧ କରୁଛୁ ଏମିତି ଯେ ମିଥ୍ୟା ଖବରକୁ ଅପପ୍ରସାରଣ ନ।